ଆଜି ଭୁବନେଶ୍ୱର ସମେତ ଦେଶର 75ଟି ସହରରେ ଆୟୋଜନ ହୋଇଛି ଗଣଦୌଡ଼। ପିଏମ୍ ମୋଦିଙ୍କ ଜନ୍ମଦିନ ଅବସରରେ ନିଶାମୁକ୍ତ ଭାରତର ବାର୍ତ୍ତା ନେଇ କାର୍ଯ୍ୟକ୍ରମ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ଯାଏଁ ବିଶାଳ ଗଣଦୌଡ଼ର ପତାକା ଦେଖାଇ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଦିନକ ତଳେ ଉନ୍ମୋଚିତ ହୋଇଥିଲା ଜର୍ସି। କାର୍ତ୍ତିକ ମାସ ପରେ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସୂଚନା। ଧାଡ଼ି ଦର୍ଶନ ପାଇଁ ପ୍ରସ୍ତୁତ ହେଉଛି ମାର୍ଗଦର୍ଶିକା। ଦିବ୍ୟାଙ୍ଗଙ୍କ ଦର୍ଶନ ନେଇ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ହେଲା କାର୍ତ୍ତିକ ନୀତି। ଅକ୍ଟୋବର 3ରୁ ନଭେମ୍ବର 5 ଯାଏଁ ଭୋର 4ଟାରୁ ଫିଟିବ ଶ୍ରୀମନ୍ଦିର ଦ୍ୱାର। ପାର୍ବଣକୁ ପାଣିଚିଆ କରିପାରେ ଲଘୁଚାପ। ଆଗ ପଛ ହୋଇ ଆସୁଛି ଦୁଇଟି ଲଘୁଚାପ, ଆଣିପାରେ ବଡ଼ ବର୍ଷା। 25ରେ ସୃଷ୍ଟି ହୋଇପାରେ ଏକ ଲଘୁଚାପ କ୍ଷେତ୍ର। ଅର୍ଗସକୁ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ସୂଚନା। 30ରେ ଗୋଟିଏ, ଅକ୍ଟୋବରରେ 1 ବା 2 ବେଳକୁ ପୁଣି ହୋଇପାରେ ଲଘୁଚାପ। ଦୁଇ ଝିଅଙ୍କୁ ଧରି ଟ୍ରେନ୍ ଆଗକୁ ଡେଇଁଲା ମା। ଯାଜପୁର ସୁକିନ୍ଦା ଥାନା ଦାମୋଦରପୁର ନିକଟରେ ଅଭାବନୀୟ ଘଟଣା। ବଡ଼ ଝିଅ ମୃତ, ମା ଗୁରୁତର, ସାନ ଝିଅ ସାମାନ୍ୟ ଆହତ। ଟ୍ରେନ୍ ଆଗକୁ ଡେଇଁବାର କାରଣ ସ୍ପଷ୍ଟ। ରାଜଧାନୀରେ ଓଲା ଡ୍ରାଇଭରଙ୍କୁ ହତ୍ୟା। ଅପହରଣ ପରେ ତଣ୍ଟି ଚିପି ମାରି ଦେଇଥିବା ସନ୍ଦେହ। ଜଣେ ମହିଳାଙ୍କୁ ଅଟକ ରଖିଛି ପୋଲିସ। ତାଙ୍କ ପାଖରେ ମାସିକ ଭଡ଼ାରେ କାର୍ ଲଗାଇଥିଲେ ମୃତ ଡ୍ରାଇଭର ବିଦ୍ୟାଧର। ଗତ 15 ତାରିଖରେ ଯାଜପୁର ଯିବାକୁ କହି ଘରକୁ ଆଉ ଫେରି ନଥିଲେ। 5 ଦିନ ପରେ ଚନ୍ଦକା ବାରଙ୍ଗ ରାସ୍ତାରୁ ମିଳିଥିଲା କ୍ଷତବିକ୍ଷତ ମୃତଦେହ। ଆଜି ପୁଣି ଭାରତ ପାକିସ୍ତାନ ଲଢ଼େଇ। ଏସିଆ କପ୍ ସୁପର ଫୋର୍ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ହାଟ୍ରିକ୍ ବିଜୟ ସହିତ ଦୃଢ଼ ରହିଛି ଟିମ୍ ଇଣ୍ଡିଆର ମନୋବଳ। ସେପଟେ ମ୍ୟାଚ୍ ପୂର୍ବରୁ ସ୍ପିନର ଅକ୍ଷର ପଟେଲ ଆହତ, ଫିଲ୍ଡିଂ ବେଳେ ମୁଣ୍ଡରେ ଲାଗିଥିଲା ଆଘାତ। ସେପଟେ ବ୍ୟାଟ୍ରେ କମାଲ କଲେ ଭାରତୀୟ ମହିଳା କ୍ରିକେଟର ସ୍ମୃତି ମନ୍ଦାନା। ଦିନିକିଆ କ୍ରିକେଟରେ ଭାଙ୍ଗିଲେ ବିରାଟ କୋହଲିଙ୍କ 12 ବର୍ଷ ପୁରୁଣା ରେକର୍ଡ। ଦିଲ୍ଲୀ ଅରୁଣ ଜେଟଲୀ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ମହିଳା ଦଳ ବିରୋଧରେ ମାତ୍ର 50 ବଲ୍ରୁ ହାସଲ କଲେ ଶତକ। ମୋଟ 63 ବଲ୍ରୁ ଖେଳିଲେ 125 ରନ୍ର ଇନିଂସ। ଆଜି ବିଶ୍ୱ ଦେଖିବ ବିରଳ ସଂଯୋଗ। 15 ଦିନ ଅନ୍ତରରେ ପୁଣି ଗ୍ରହଣ କାଳ। କିଛି ଘଣ୍ଟା ପରେ ବର୍ଷର ଶେଷ ସୂର୍ଯ୍ୟପରାଗ। ରାତି 10ଟା 59ରୁ 3ଟା 26 ମଧ୍ୟରେ ପରାଗ ଯୋଗ। ଭାରତରେ ପାଳନୀୟ ନୁହେଁ, କିନ୍ତୁ ବିଶ୍ୱକୁ ଅଛି ଅଶୁଭ ପ୍ରଭାବ। ଘନେଇପାରେ ଯୁଦ୍ଧ ବିବାଦ, ହୋଇପାରେ ନେତୃତ୍ୱ ପରିବର୍ତ୍ତନ। ଚାରି ରାଶି ପାଇଁ ହୋଇପାରେ ଶୁଭ ସଂଯୋଗ। ଆଜି ପବିତ୍ର ମହାଳୟା। ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ବର୍ଷ ତମାମ ସିନ୍ଦୁର ବର୍ଣ୍ଣ ଥିବା ମା ଅଢ଼େଇ ଦିନ ଶ୍ୱେତବର୍ଣ୍ଣରେ ଦିଅନ୍ତି ଦର୍ଶନ। ଜମୁଛି ଶହ ଶହ ଭକ୍ତଙ୍କ ଭିଡ଼। ସେପଟେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ଓ ପିଣ୍ଡଦାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।